ଶ୍ରୀ ସୋମନାଥ ଦିବ୍ୟଜ୍ଞାନ ସତସଙ୍ଗ ମଣ୍ଡଳୀର ବାର୍ଷିକ ଉତ୍ସବ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପଲସାପଡ଼ା ଗ୍ରାମ ନିକଟସ୍ଥ ରାମପୁର ଗ୍ରାମଠାରେ ଚୈତ୍ର ଶୁକ୍ଲ ଅଷ୍ଟମୀ 26/3/2026 ତାରିଖ ଗୁରୁବାର ଦିନ ଶ୍ରୀ ସୋମନାଥ ଦିବ୍ୟଜ୍ଞାନ ସତସଙ୍ଗ ମଣ୍ଡଳୀର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତିନି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଆଗେଇ ଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦେବ ପୂଜନ ସହ ଉକ୍ତ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଜ୍ଞାପନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବଚକ ମୋହନ ଚରଣ ଦାସ ଏବଂ ତାଙ୍କ ସାଥୀ ଭାଗବତ କଥା ଓ ଭଜନ କୀର୍ତ୍ତନରେ ଅଗଣିତ ଭକ୍ତମାନଙ୍କୁ ଆପ୍ୟାୟିତ କରିଥିଲେ। ତୃତୀୟ ପର୍ଯ୍ୟାୟରେ ଶ୍ରଦ୍ଧେୟ ଆଚାର୍ଯ୍ୟ ନିର୍ମଳ ଦେବ ହରିଦ୍ୱାରଙ୍କ ମୁଖାରବିନ୍ଦରୁ ପବିତ୍ର ଶ୍ରୀରାମଚରିତ ମାନସ କଥାମୃତ କଥନ ସମସ୍ତ ଭକ୍ତମାନଙ୍କୁ ଭାବବିହ୍ୱଳ କରିଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭିକ ସଭାରେ ସଭାପତି ରୂପେ ଦେବୀ ସିଂ ମାଝୀ, ମୁଖ୍ୟ ଅତିଥି ରୂପେ ସୁପୁଚ୍ଛମ ମୁଲି ପାଣିଗ୍ରାହୀ, ବକ୍ତା ରୂପେ ବୈକୁଣ୍ଠ ମେହେର, ସମ୍ମାନିତ ଅତିଥି ରୂପେ ସତ୍ୟବାନ ପୁରୋହିତ, ଶ୍ରୀକାନ୍ତ ବଛା, ଭଗତରାମ ନାଗେଶ, ସମୀକ୍ଷକ ତଥା ସଂଯୋଜକ ପରେଶନାଥ ପାଣିଗ୍ରାହୀ ମଞ୍ଚାସୀନ ରହିଥିଲେ। ଅଞ୍ଚଳର ଅଗଣିତ ଭକ୍ତମାନଙ୍କ ପରମ ଉପସ୍ଥିତିରେ ଉକ୍ତ ଭବ୍ୟ ଦିବ୍ୟ ଅଲୌକିକ ପବିତ୍ର କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଅନ୍ତିମରେ ପରେଶନାଥ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।